Hey guys, good morning, welcome back to my new vlog. ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ତ ଇଟା ମୁଇଁ କଣ୍ଟାବାଞ୍ଜିରେ ଥିଲି ଆଉ ଏବେ ସକାଳ ସକାଳ ବାହାରି ଯାଇଛେଁ ହରିଶଙ୍କରକେ। ତ ଇଟା ଆପଣମାନେ ଦେଖିପାରୁଥିବେ, ଇଟା କଣ୍ଟାବାଞ୍ଜିର ସିଆରାମ ଟେମ୍ପଲ୍ ଏ। ତ ମୁଇଁ ଇନେ ଟିକେ ଅଟକିଥିଲି ଆଉ ଚା ଜଲଖିଆ ଖାଇ କରି ମୁଇଁ ଫେର୍ ବାହାରି ଯାଇଛେଁ। ଇଟା ମୁଇଁ ଇନ ଗୋଟେ ଛକ୍ ଅଛେ ଆଉ ଇ ଛକ୍ ନୁ ଆମକେ ଲେଫ୍ଟ ସାଇଡ୍ କେ ଯିବାକେ ପଡ଼ବା। ଆଉ ଇନୁ ହରିଶଙ୍କର ମନ୍ଦିରଟା ଅଛେ ଆଉ 10 କିଲୋମିଟର ବାକି। ତ ଚାଲନ୍ ଯିବା। ତ ଇଟା ଫାଇନାଲି ପହଞ୍ଚି ଯାଇଛୁଁ ଆମେ ହରିଶଙ୍କରକେ। ଆଉ ଗେଟ୍ ମସ୍ତ ପୁରା କଲର୍ ଫଲର୍ କରି ଏବେ ନୂଆ ନୂଆ ମସ୍ତ ଦିଶୁଛେ। ଗେଟ୍ ସାମ୍ନାରେ ଦୁଇଟା ସିଂହ ଅଛନ୍ ଆଉ ବହୁତ ବଢ଼ିଆ ଦିଶୁଛନ୍। ଆଉ ଉପରେ ଶିବ ଆଉ ପାର୍ବତୀଙ୍କ ମୂର୍ତ୍ତି ଅଛି ଆର୍ ତାର ଉପରେ ବୀର ହନୁମାନଙ୍କ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛେ। ଗେଟ୍ ଭିତରକେ ଆସି ସାରିଲା ପରେ ଆପଣମାନକେ ଇନର କିଛି ଭ୍ୟୁ ଦେଖେଇ ଦଉଛେ ମୁଇଁ। ତ ଦେଖନ୍, ଇନେ ହନୁମାନ ମୂର୍ତ୍ତି ଗୋଟେ ବହୁତ ବଢ଼ିଆ ଅଛି ଆଉ ମସ୍ତ ଅଛି, ସବୁଆଡ଼େ ସଫା ସୁତର। ତ ଆପଣମାନେ ଦେଖିପାରୁଥିବେ ଇନର ଭ୍ୟୁ। ତ ଏବେ ଆମେ ୱାଟରଫଲ୍ ଆଡ଼କେ ଯିମା ଆଉ ଗାଧମା, ଆଉ ସେନୁ ଆସି ସାରିଲା ପରେ ଆମେ ମନ୍ଦିରକେ ଯିମା। ଆମେ ଗାଧି ସାରିଲା ପରେ ଇଟା ମନ୍ଦିରର ମୁଖ୍ୟ ଦ୍ୱାରକେ ଆସିଯାଇଛୁଁ ଆଉ ଏବେ ମନ୍ଦିର ଭିତରକେ ଯିମୁ। ତ ଇଟା ଆମେ ମନ୍ଦିର ଆଡ଼କେ ଆସିଯାଇଛୁଁ ଆଉ ମନ୍ଦିରର କିଛି ଭ୍ୟୁ ଦେଖେଇ ଦଉଛେଁ, ଆଉ ତାପରେ ଆମେ ମନ୍ଦିର ଦର୍ଶନ କରିଯିମା। ତ ଇଟା ହଉଛେ ହରିଶଙ୍କର ବାବାଙ୍କର ମୁଖ୍ୟ ମନ୍ଦିର ଆଉ ଆମେ ପହଞ୍ଚି ଯାଇଛୁଁ। ଆଉ ପୂଜାରୀ ଇନ ନଡ଼ିଆ ବାଡ଼ଉଛନ୍ ଆଉ ଆମେ ଇନେ ହରିଶଙ୍କର ବାବାଙ୍କର ଦର୍ଶନ କରି କରି ଆଗକେ ଯିମା। ଆଉ ଇଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଇଟା ଆମେ ଆସିଯାଇଛୁ ମାହେଶ୍ୱରୀ ମନ୍ଦିରକେ। ଭଗବାନଙ୍କର ଦର୍ଶନ ତ କରିସାରିଲୁ ଆଉ ଆପଣମାନକେ ଇନେ କିଛି ମନ୍ଦିରର ଭ୍ୟୁ ଦେଖେଇ ଦଉଛେଁ।
ଇଟା ହଉଛି ହରିଶଙ୍କରର ମାର୍କେଟ। ଆଉ ଇନେ ସବୁ ଖେଲନା ଠାନୁ ଆରମ୍ଭ କରି କରି ଛୁଆମାନଙ୍କର ସବୁ କିଛି ଜିନିଷ ମିଲସି ଆଉ ଫେନ୍ସି ଆଇଟମ୍ ସବୁ ମିଲବା। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଲସି ଆଉ ହରିଶଙ୍କର ପ୍ରଭୁଙ୍କର ଫଟୋ ବି ମିଲସି। ତ ଆପଣମାନେ ଭିଡ଼ିଓରେ ଦେଖୁଥିବେ ଇ ଦୋକାନ ସବୁ କେନ୍ତା ଅଛି। ଯଦି ଇ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଯେନ୍ମାନେ ଇ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you so much for watching. Bye.